ଜୟ ଜଗନ୍ନାଥ। ସିଂବାବୁ ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସର୍ବପ୍ରଥମ ମୋର ସମସ୍ତ ବିଏଲ୍ଓ ସାର୍ ଏବଂ ଦିଦିମାନଙ୍କୁ ନମସ୍କାର। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା, ଯଦି ଆମେ କୌଣସି ବି କ୍ୟାଟେଗୋରୀ ଭୋଟରଙ୍କୁ ଭୁଲବଶତଃ ଅନ୍ୟ କୌଣସି ଫ୍ୟାମିଲି ପାଖରେ ଏଡ୍ ପ୍ରୋଜେନି ମାଧ୍ୟମରେ ମ୍ୟାପିଂ କରିଥାଉ, ତାକୁ ଆମେ ବର୍ତ୍ତମାନ ଫିଲ୍ ଇନୁମରେସନ୍ ଫର୍ମ ମାଧ୍ୟମରେ କେମିତି ସଂଶୋଧନ କରିପାରିବା, ଅର୍ଥାତ୍ ତାଙ୍କୁ ତାଙ୍କର ସଠିକ୍ ଫ୍ୟାମିଲି ମେମ୍ବର ପାଖରେ କେମିତି ମ୍ୟାପିଂ କରିଦେଇପାରିବା ଫିଲ୍ ଇନୁମରେସନ୍ ଫର୍ମ ମାଧ୍ୟମରେ। ଠିକ୍ ଅଛି। ଅର୍ଥାତ୍ ଆମେ ଯେମିତି ବର୍ତ୍ତମାନ ଇଏ ଫର୍ମ ଫିଲ୍ଅପ୍ କରୁଛୁ, ସେଇ ପ୍ରୋସେସ୍ରେ ହିଁ ଆମେ ଜଣେ ବି କ୍ୟାଟେଗୋରୀର ଭୋଟରଙ୍କୁ ଭୁଲବଶତଃ ଅନ୍ୟ ଫ୍ୟାମିଲି ପାଖରେ ଏଡ୍ ପ୍ରୋଜେନି ମାଧ୍ୟମରେ ମ୍ୟାପିଂ କରିଥିଲେ, ତାକୁ ଆମେ ବର୍ତ୍ତମାନ ସଂଶୋଧନ କରିଦେଇପାରିବା। ଠିକ୍ ଅଛି। ସେଥିପାଇଁ କ'ଣ କରିବେ? ସର୍ବପ୍ରଥମେ ବିଏଲ୍ଓ ଆପ୍ରେ ଲଗ୍ଇନ୍ ହେଇଯିବେ। ବିଏଲ୍ଓ ଆପ୍ରେ ଲଗ୍ଇନ୍ ହେଇସାରିଲା ପରେ ଯେଉଁ ପେଜ୍ଟେ ଶୋ କରିବ, ସେଇ ପେଜ୍ରେ କ'ଣ ଉପରେ ଗୋଟେ ଆଇକନ୍ଟେ ଶୋ କରୁଛି, ସ୍ପେଶିଆଲ୍ ଇଣ୍ଟେନ୍ସିଭ୍ ରିଭିଜନ୍ SIR। ଠିକ୍ ଅଛି। ସେଇଥିରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଲାଙ୍ଗୁଏଜ୍ ଅପସନ୍ ଚୁଜ୍ କରିବା ପାଇଁ କହୁଛି। ଲାଙ୍ଗୁଏଜ୍ ଚୁଜ୍ କରିଦେବେ। ତାପରେ ସବମିଟ୍ରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ମୁଁ କ'ଣ କହିଲି, ଯେମିତି ଆମେ ଇନୁମରେସନ୍ ଫର୍ମ ଫିଲ୍ଅପ୍ କରୁଛୁ, ସେଇ ପ୍ରୋସେସ୍ ହିଁ ଯିବା ଜଣେ ବି କ୍ୟାଟେଗୋରୀ ଭୋଟରଙ୍କୁ ତାଙ୍କର ସଠିକ୍ ଫ୍ୟାମିଲି ପାଖରେ ମ୍ୟାପିଂ କରିବା ପାଇଁ। ଠିକ୍ ଅଛି। ସେଥିପାଇଁ ମୁଁ କ'ଣ କରିବି? ଫିଲ୍ ଇନୁମରେସନ୍ ଫର୍ମରେ କ୍ଲିକ୍ କରିବି। ଫିଲ୍ ଇନୁମରେସନ୍ ଫର୍ମରେ ଫିଲ୍ଅପ୍ କ୍ଲିକ୍ କଲା ପରେ ସେଇ ବି କ୍ୟାଟେଗୋରୀ ଭୋଟରଙ୍କର ଯେଉଁ ଇନୁମରେସନ୍ ଫର୍ମରେ QR code ଅଛି, ସେଇ QR କୋଡ଼୍ଟିକୁ ସ୍କାନ୍ କରିଦେବି। ଠିକ୍ ଅଛି। ସ୍କାନ୍ କରିଦେଲା ପରେ ସେଇ ବି କ୍ୟାଟେଗୋରୀ ଭୋଟରଙ୍କର ଡାଟା ସବୁ ଶୋ କରିବ। ତାଙ୍କର ନାଁ, ଇପିକ୍ ନମ୍ବର, ସିରିଏଲ୍ ନମ୍ବର, ଠିକ୍ ଶୋ କରିବ। ଶୋ କଲା ପରେ ତଳେ ଶୋ କରୁଥିବ, ଦେଖିପାରୁଥିବେ ଫିଲ୍ ଫର୍ମ। ଯେମିତି ଆମେ ଇଏ ଫର୍ମ ଫିଲ୍ଅପ୍ କରୁଛୁ, ସେଇ ପ୍ରୋସେସ୍ ହିଁ ଯିବା। ତ ସେଇ ଫିଲ୍ ଫର୍ମରେ କ୍ଲିକ୍ କରିବା। ଠିକ୍ ଅଛି। କ୍ଲିକ୍ କଲା ପରେ ଏଠି କିଛି ଡାଟା ଶୋ କରିବ। ଉପରେ ଶୋ କରିବ କ'ଣ? ଯାହାଙ୍କୁ ଆମେ ମ୍ୟାପିଂ କରିଛୁ। ତଳେ ଶୋ କରିବ ଯାହାଙ୍କ ସହିତ ମ୍ୟାପିଂ କରିଛୁ। ଅର୍ଥାତ୍ ଏଠି ଶୋ କରିବ 2002ର ଡାଟା, ଯାହାଙ୍କ ସହିତ ଆମେ ତାଙ୍କୁ ଏଇ ଭୋଟରଙ୍କୁ ମ୍ୟାପିଂ କରିଛୁ। ଠିକ୍ ଅଛି। ଏଇ ଭୋଟର ଜଣକ ହେଉଛନ୍ତି ମୋର ବି କ୍ୟାଟେଗୋରୀ ଭୋଟର। ତାଙ୍କୁ ମ୍ୟାପିଂ କରିଥିଲି 2002ର ଜଣେ ଭୋଟରଙ୍କ ସହିତ। ତାଙ୍କର ବାପା ବୋଲି ମୁଁ ତାଙ୍କୁ ରିଲେସନ୍ ଦେଇଥିଲି, ତାଙ୍କର ବାପା ବୋଲି, ଯାହାଙ୍କର ସିରିଏଲ୍ ନମ୍ବର ଥିଲା 671, ଯେଉଁଟାକି ମୋର ଭୁଲ ଡାଟା ଥିଲା। ଠିକ୍ ଅଛି। ତ ୟାଙ୍କ ସହିତ ଯେଉଁ ମ୍ୟାପିଂ କରିଛି, ମୁଁ ୟାର ଭୁଲ ମ୍ୟାପିଂ କରିଛି। ତ ମୁଁ ବର୍ତ୍ତମାନ ତାଙ୍କୁ ସଠିକ୍ ଭାବରେ କେମିତି ମ୍ୟାପିଂ କରିଦେଇପାରିବି, କାହା ମାଧ୍ୟମରେ ନା ଏଇ ଯେଉଁ ଅପଡ଼େଟ୍ ଅପସନ୍ଟେ ଅଛି, ସେ ଅପଡ଼େଟ୍ ଅପସନ୍ ମାଧ୍ୟମରେ ତାଙ୍କୁ ବର୍ତ୍ତମାନ ତାଙ୍କର ସଠିକ୍ ଫ୍ୟାମିଲି ମେମ୍ବର ପାଖରେ ମ୍ୟାପିଂ କରିଦେଇପାରିବା। ଠିକ୍ ଅଛି। ଆମେ ଯେତେବେଳେ ଏ ଫର୍ମ ଫିଲ୍ଅପ୍ କରୁ, କ'ଣ କରୁ? ଡାଇରେକ୍ଟ ଏଇ ଭେରିଫାଏ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରୁ। ଭେରିଫାଏ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ ନ କରି କ'ଣ କରିବା? ପ୍ରଥମେ ଏଇ ଅପଡ଼େଟ୍ ଅପସନ୍ରେ କ୍ଲିକ୍ କରିବା। ଜଣେ ଭୋଟରଙ୍କୁ ଯଦି ତାଙ୍କର ସଠିକ୍ ଫ୍ୟାମିଲି ମେମ୍ବର ପାଖରେ ମ୍ୟାପିଂ କରିବା ପାଇଁ କ'ଣ କରିବା? ଏଇ ଅପଡ଼େଟ୍ ଅପସନ୍ରେ କ୍ଲିକ୍ କରିବା। ଅପଡ଼େଟ୍ ଅପସନ୍ରେ କ୍ଲିକ୍ କଲା ପରେ ଏଠି ଶୋ କରିବ ଯେଉଁ ଭୋଟରଙ୍କ ପାଖରେ ଆମେ ତାଙ୍କୁ ମ୍ୟାପିଂ କରିଥିଲୁ। ଠିକ୍ ଅଛି। ତାଙ୍କ ଷ୍ଟେଟ୍ ଥିଲା 2002ରେ ଓଡ଼ିଶା, ଏସି ନମ୍ବର ଥିଲା 3 ବହର୍ଦା, ପାର୍ଟ ନମ୍ବର ଥିଲା 2002ର 140 ଏବଂ ପାର୍ଟ ସିରିଏଲ୍ ନମ୍ବର ଥିଲା 2002ରେ 671। ଠିକ୍ ଅଛି। ଯାହାଙ୍କ ସହିତ ଆମେ ତାଙ୍କୁ ମ୍ୟାପିଂ କରିଥିଲୁ, ଏଇ ଡାଟା ଗୁଡ଼ିକୁ ଚେଞ୍ଜ କରିବାର ଅଛି। ଯଦି ଆପଣଙ୍କର ଏସି ଷ୍ଟେଟ୍ ସମାନ ଅଛି, ତାହା ହିଁ ରହିବ। ଯଦି ଏସି ନମ୍ବର ତାହା ହିଁ ଅଛି, ତାହା ହିଁ ରହିବ। ପାର୍ଟ ନମ୍ବର ଯଦି ସେମ୍ ଅଛି, ସେମ୍ ତାହା ହିଁ ରହିବ ଏବଂ ସିରିଏଲ୍ ନମ୍ବର ଅଲଗା ମୋର ଅଛି। ଠିକ୍ ଅଛି। ମୋର ଏଇ ଡାଟା ଗୁଡ଼ିକ ସବୁ ସମାନ ଅଛି। ତିନୋଟି ଉପର ଡାଟା ସବୁ ସମାନ ଅଛି, କେବଳ ସିରିଏଲ୍ ନମ୍ବର ଅଲଗା ଅଛି। ଠିକ୍ ଅଛି। ତ ଏଠି 671 ଅଛି। 671 ବଦଳରେ ତାଙ୍କର ନିଜ ବାପାଙ୍କର ସିରିଏଲ୍ ନମ୍ବର ହେଉଛି 2002ରେ 585। ଠିକ୍ ଅଛି। ତାଙ୍କ ବାପାଙ୍କର ସିରିଏଲ୍ ନମ୍ବରଟା ଦେଇଦେଲି, ବାକି ସବୁ ତାଙ୍କର ସମାନ ଅଛି। ଠିକ୍ ଅଛି। ଷ୍ଟେଟ୍ ବି ସମାନ, ଏସି ନମ୍ବର ବି ମଧ୍ୟ ସମାନ ଏବଂ ବୁଥ୍ ନମ୍ବର ମଧ୍ୟ ସମାନ ଅଛି। ଠିକ୍ ଅଛି। କେବଳ ସିରିଏଲ୍ ନମ୍ବରଟା ଅଲଗା ଥିଲା। ଠିକ୍ ଅଛି। ତାଙ୍କ ବାପାଙ୍କର ସିରିଏଲ୍ ନମ୍ବରଟା ଫିଲ୍ଅପ୍ କରିଦେଲି 2002ର। ତାପରେ ତଳେ ଯେଉଁ ଅପସନ୍ଟା ଶୋ କରୁଛି ସର୍ଚ୍ଚ ଡିଟେଲ୍, ସେଇ ସର୍ଚ୍ଚ ଡିଟେଲରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ବର୍ତ୍ତମାନ ଯାହାଙ୍କୁ ଆମେ ଖୋଜିଲୁ, ତାଙ୍କ ଡାଟାଟା ଶୋ କରିବ। ଠିକ୍ ଅଛି। ଏଠି ଶୋ କଲା, ସେଠି ଦେଖୁଥିଲା 600 କେତେ ଶୋ କରୁଥିଲା, ବର୍ତ୍ତମାନ ଆସିଲା 585। ତାଙ୍କର ନିଜ ବାପାଙ୍କର ଡାଟାଟା ପଳେଇ ଆସିଲା। ଠିକ୍ ଅଛି। ବର୍ତ୍ତମାନ କ'ଣ କରିବେ? ଭେରିଫାଇ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରିବେ। ଠିକ୍ ଅଛି। କ୍ଲିକ୍ କଲା ପରେ ଏଠି ରିଲେସନ୍ ଟାଇପ୍ ଶୋ କରୁଛି। ବି କ୍ୟାଟେଗୋରୀ ଭୋଟରଙ୍କୁ ଯେତେବେଳେ ମ୍ୟାପିଂ କରିବା ପାଇଁ ଯାଉ, ସେତେବେଳେ ହିଁ ଆମର ରିଲେସନ୍ ଟାଇପ୍ଟା ଶୋ କରେ। ଠିକ୍ ଅଛି। ଏଠି ରିଲେସନ୍ ଟାଇପ୍ରେ ମୁଁ ତାଙ୍କର ବାପା ଫାଦରରେ କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ତଳେ କିଛି ଜେନେରାଲ୍ ଡାଟା ଫିଲ୍ଅପ୍ କରିବାର ଅଛି। ଜେନେରାଲ୍ ଡାଟା କାହାର ଫିଲ୍ଅପ୍ କରିବେ? ସେଇ ଭୋଟରଙ୍କର, ବି କ୍ୟାଟେଗୋରୀ ଭୋଟରଙ୍କର, ଯାହାଙ୍କୁ ଆମେ ମ୍ୟାପିଂ କରିଛୁ। ଠିକ୍ ଅଛି। ତାଙ୍କର ଡାଟା ସବୁ ଫିଲ୍ଅପ୍ କରିବେ। ଡେଟ୍ ଅଫ୍ ବାର୍ଥ ଫିଲ୍ଅପ୍ କରିବେ, ଆଧାର ନମ୍ବର ଫିଲ୍ଅପ୍ କରିବେ ଯଦି ଅଛି, ମାଣ୍ଡେଟରୀ ନୁହେଁ। ଠିକ୍ ଅଛି। ମୋବାଇଲ୍ ନମ୍ବର ଯଦି ଅଛି ଦେବେ, ନହେଲେ ନାହିଁ। ଲିଗାଲ୍ ଗାର୍ଡ଼ିଆନ୍ ବା ବାପାଙ୍କର ଇପିକ୍ ନମ୍ବର ଯଦି ଅଛି ଦେବେ, ନହେଲେ ନାହିଁ। କିନ୍ତୁ ବାପାଙ୍କର ନାଁଟି ନିହାତି ଫିଲ୍ଅପ୍ କରିବା ପାଇଁ ପଡ଼ିବ ଏବଂ ମାଆଙ୍କର ନାଁଟେ ନିହାତି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି। ଏସବୁ ଡାଟା ଫିଲ୍ଅପ୍ କରିଦେଲା ପରେ କ'ଣ କରିବେ? ସେଇ ବି କ୍ୟାଟେଗୋରୀ ଭୋଟରଙ୍କର ଯେଉଁ ଏ ଫର୍ମଟା ଅଛି, ତା'ର ଫ୍ରଣ୍ଟ ପେଜ୍ଟିକୁ ଆପଣ ଅପଲୋଡ଼ କରିବେ। ଫ୍ରଣ୍ଟ ପେଜ୍ରେ କେମିତି ଲେଖିବେ? ପୂର୍ବରୁ ଆମେ ଯାହା ସହିତ ମ୍ୟାପିଂ କରିଥିଲେ, ସେ ଡାଟା ଲେଖିବେ ନାହିଁ। ବର୍ତ୍ତମାନ ଆମେ ଯାହା ସହିତ ମ୍ୟାପିଂ କରିବା ପାଇଁ ଯାଉଛୁ, ସେଇ ଡାଟାଟା ଫିଲ୍ଅପ୍ କରିବେ, ଠିକ୍ ଅଛି। ତ ମୁଁ ଏଠି ଜେନେରାଲ ଡିଟେଲ୍ସରେ ତାଙ୍କର ଡେଟ୍ ଅଫ୍ ବାର୍ଥ ଫିଲ୍ଅପ୍ କରିଦେଉଛି, ଅଲରେଡ଼ି ଫିଲ୍ଅପ୍ ହେଇକି ଅଛି। ଏବଂ ଆଧାର ନମ୍ବର ମୋର ତାଙ୍କର ନାହିଁ ମୋ ପାଖରେ, କିନ୍ତୁ ତାଙ୍କ ବାପା ମାଆଙ୍କର ନାଁ ଅଛି। ଏଗୁଡ଼ା ଆପଣଙ୍କ ପାଖରେ ଥିଲେ ଫିଲ୍ଅପ୍ କରିଦେବେ, ଠିକ୍ ଅଛି। ଆଧାର ନମ୍ବର, ମୋବାଇଲ ନମ୍ବର ଏଗୁଡ଼ା ସବୁ ଥିଲେ ଫିଲ୍ଅପ୍ କରିଦେବେ। ମୁଁ କେବଳ ତାଙ୍କର ବାପା ଏବଂ ମାଆଙ୍କର ନାଁଟା ଫିଲ୍ଅପ୍ କରିଦେଉଛି। ଫିଲ୍ଅପ୍ କରିସାରିଲା ପରେ କ'ଣ କରିବେ? ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ମୁଁ କହିଲି କ'ଣ, ଏଠି ଅପଲୋଡ଼ ପେଜ୍ ୱାନ୍ରେ କେବଳ ଫ୍ରଣ୍ଟ ପେଜ୍ଟିକୁ ହିଁ ଅପଲୋଡ଼ କରିବେ। ମୁଁ ଫଟୋଟେ ନେଇଯାଉଛି। ଫଟୋଟେ କ୍ଲିକ୍ କଲା ପରେ, ଡାଇରେକ୍ଟ କ୍ୟାମେରା କ୍ଲିକ୍ କଲା ପରେ ଏ ଯେଉଁ ଓକେ ଅପସନ୍ଟା ଅଛି, ସେଥିରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତାକୁ ଏ ଯେଉଁ ରେସିଓ ଅଛି 3:4, ସେଥିରେ ମୁଁ କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ତାକୁ ସାଇଜ୍ରେ ଫ୍ରେମ୍ ଭିତରେ ରଖିବେ। କ୍ଲିକ୍ କଲା ପରେ ଉପରେ ଯେଉଁ ଟିକ୍ ଅପସନ୍ଟା ଅଛି, ସେ ଟିକ୍ ଅପସନ୍ରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ତାଙ୍କର ସେ ଇଏ ଫର୍ମଟା ଅପଲୋଡ଼ ହେଇଯିବ। ଅପଲୋଡ଼ ହେଇସାରିଲା ପରେ କ'ଣ କରିବେ? ତାଙ୍କର ଫଟୋ ଯଦି ଅପଲୋଡ଼ କରିବାର ଅଛି ଅପଲୋଡ଼ କରିବେ, ନ କଲେ ବି ଚଳିବ, ଠିକ୍ ଅଛି। ତାପରେ ତଳେ ଯେଉଁ ଅଛି ସବମିଟ୍ ଅପସନ୍, ସେ ସବମିଟ୍ ଅପସନ୍ରେ କ୍ଲିକ୍ କରିଦେବେ। ସବମିଟ୍ ଅପସନ୍ରେ କ୍ଲିକ୍ କରିଦେଲା ପରେ ଏଠି ଗୋଟେ ପପଅପ୍ ଶୋ କରିବ, ଫର୍ମ ସବମିଟେଡ୍ ସକ୍ସେସଫୁଲି, ଓକେ। ଏଇଭଳିଆ ଭାବରେ କ'ଣ କରିଦେଇପାରିବେ ଆପଣ ଜଣେ ବି କ୍ୟାଟେଗୋରୀ ଭୋଟରଙ୍କୁ ଯଦି ଭୁଲବଶତଃ ଅନ୍ୟ ଫ୍ୟାମିଲି ମେମ୍ବର ପାଖରେ ଏଡ୍ ପ୍ରୋଭିଜନ ମାଧ୍ୟମରେ ମ୍ୟାପିଂ କରିଥିଲେ, ତାକୁ ସଂଶୋଧନ କରିଦେଇପାରିବେ ଫିଲ୍ ଇନୁମରେସନ୍ ଫର୍ମ ମାଧ୍ୟମରେ, ଠିକ୍ ଅଛି। Thank you, ଧନ୍ୟବାଦ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ।